ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ବାନ ତଥା ରାଜ୍ୟ ବିଜୁ ଛାତ୍ର ଜନତାଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ରେଙ୍ଗାଲୀଠାରେ ରେଙ୍ଗାଲୀ ବ୍ଲକ କର୍ମକର୍ତ୍ତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତାଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଭିନାଶ ଠାକୁର ଯୋଗଦାନ କରିଥିଲେ। ଆଜିର ଏହି ସଭାରେ ରେଙ୍ଗାଲୀ ବିଜୁ ଛାତ୍ର ଜନତାଦଳର ସଭାପତି ଶ୍ରୀ ବାବୁଲୁ ରାଉତ ସଭାପତିତ୍ବ ଓ ପରିଚାଳନା କରି ଅତିଥିମାନଙ୍କ ପରିଚୟ କରିଥିଲେ। ଏହି ସଭାରେ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ଡକ୍ଟର ସିଦ୍ଧାନ୍ତ ମହାନ୍ତି, ଜିଲ୍ଲା ଛାତ୍ର ପର୍ଯ୍ୟବେକ୍ଷକ ସନ୍ତୋଷ ମହାପାତ୍ର, ବିଜେଡ଼ିର ମୁଖପାତ୍ର ସଞ୍ଜୟ ବାବୁ, ରାଜ୍ୟ ସମ୍ପାଦକ ଶୈଳେଶ ଦାନି, ପୂର୍ବତନ ବିଧାୟକ ରମେଶ ପଟୁଆ, ରାଜ୍ୟ ପରିଷଦ ସଭ୍ୟ ଦିଲୀପ ଦୁରିଆ, ରାଜ୍ୟ ପରିଷଦ ସଭ୍ୟ ଗାନ୍ଧୀ ବେହେରା, ଜିଲ୍ଲା ଏସ୍ସିଏସ୍ଟି ସଭାପତି ମୋତିଲାଲ ତନ୍ତି, ଜିଲ୍ଲା ସମ୍ପାଦକ ଏମ୍ ବି ସତ୍ୟନ, ବ୍ଲକ ସଭାପତି ଅଶୋକ ଗୁରୁ, ବରିଷ୍ଠ ନେତା ମୁକୁନ୍ଦ ବେହେରା, ବରିଷ୍ଠ ନେତା ପ୍ରଦୀପ ସାହୁ, ଯୁବ ନେତା ତିଲକ ବାଗ, ଜିଲ୍ଲା ଛାତ୍ର ଉପସଭାପତି ଟିଙ୍କୁ ନାୟକ, ଧନକଉଢ଼ା ବ୍ଲକ ବିଜେଡି ସଭାପତି ଯତୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ସଭାରେ ଅତିଥିମାନେ ଛାତ୍ରମାନଙ୍କୁ ଆଗାମୀ ଦିନରେ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।